Welcome to the Anita Classes YouTube channel. ଆଜି ହେଉଛି 26 ଫେବୃଆରୀ ବୁଧବାର। ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ଖବର ରହିଅଛି। ସୁନ୍ଦରଗଡ଼ ଷ୍ଟୁଡେଣ୍ଟ ଯିଏକି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସିଏ extraordinary talent student from River Stone International School, ଯେଉଁଟାକି ସୁନ୍ଦରଗଡ଼ରେ ଅଛି। ସେ ଡିଷ୍ଟ୍ରିକ୍ଟ ପାଇଁ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ତା ସହିତ ଫାଷ୍ଟ ପୋଜିସନ୍ ଏଜୁକେସନ୍ କାଟାଗୋରୀରେ ଗ୍ଲୋବାଲ୍ କିଡ୍ସ ଆଚିଭର କଣ୍ଟେଷ୍ଟରେ ପାଇଛନ୍ତି। ଦଶମ ଶ୍ରେଣୀ ଛାତ୍ର, ଦଶମ ଶ୍ରେଣୀ ଛାତ୍ରୀ ଯିଏକି ଏକ ବବିକୁ ଜନ୍ମ ଦେଇଛନ୍ତି ହଷ୍ଟେଲରେ, ଯାହାଫଳରେ କି ମାଟ୍ରନ୍ ବହିଷ୍କୃତ ସହିତ ANM ନିଲମ୍ବିତ, ହେଡ଼ମାଷ୍ଟର ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ହରମନପ୍ରୀତ ଯିଏକି ହ୍ୟାଣ୍ଡସ୍ କରିଛନ୍ତି, ଇଣ୍ଡିଆ 2.21 ୱିନ୍ କରିଛନ୍ତି ଇଂଲଣ୍ଡ ବିରୁଦ୍ଧରେ। ଚାମ୍ପିୟନ ନେଦରଲ୍ୟାଣ୍ଡକୁ ହରାଇ ଭାରତ ପ୍ରୋ ଲିଗ୍ରେ ଭୁବନେଶ୍ୱର ଚରଣ ସରିଲା। ଷ୍ଟାଲିନ ୱାର୍ନ କରିଛନ୍ତି ଆନନ୍ଦର ଭାଷାର ଯୁଦ୍ଧ ହେବ, ଯେଉଁଟାକି ତାମିଲନାଡ଼ୁ ଆକ୍ଟର ପଲିଟିସିଆନ୍ କୋର୍ଟ ସାଫ୍ରନ୍ ଫ୍ଲଡ୍। 3 ବିଲିୟନ ବର୍ଷ ପୂର୍ବରୁ ଗୋଟେ ସମୁଦ୍ର କୂଳ ମିଳିଛି, ଯେଉଁଟାକି ମଙ୍ଗଳ ପୃଷ୍ଠରେ ଦେଖିବା ପାଇଁ ମିଳିଅଛି। ଓଡ଼ିଶା ଟ୍ରାଭେଲ ବଜାର କନକ୍ଲେଭ, ଆମର ଡେପୁଟି CM Prabhati Parida, ଯିଏକି ଷ୍ଟେଟ୍କୁ ଗୋଟେ ଆଡ଼ଭେଞ୍ଚର ଟୁରିଜିମ୍ ଡେଷ୍ଟିନେସନ୍ କରିବାରେ ଫାଷ୍ଟ ଷ୍ଟେପ୍ ଗ୍ରହଣ କରିଛନ୍ତି। କାଲି ଫଣ୍ଡ ଯେଉଁଟାକି ଲଞ୍ଚ ହେଇଛି ଆମର CBD COP 16 in Rome, ଏହାଦ୍ୱାରା ବାୟୋଡାଇଭର୍ସିଟି ଫାଇନାନ୍ସକୁ ଏନହାନ୍ସ କରିବାରେ ହେଲ୍ପଫୁଲ୍ ହେବ। ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଅଛି, ଯେଉଁଟାକି ବଙ୍ଗୋପସାଗରରେ କେନ୍ଦ୍ରଭୂତ ହୋଇଥିବା ଭୂମିକମ୍ପ ପ୍ରଭାବରେ ମଙ୍ଗଳବାର 6ଟା 10 ମିନିଟ୍ 25 ସେକେଣ୍ଡ ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆୟକର ରିଟର୍ଣ୍ଣ ଫାଇଲ୍ କରିଥିଲେ ମଧ୍ୟ କଟିବନି ରାସନ କାର୍ଡ଼, ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଡିଜିଟାଲ ଆରେଷ୍ଟ, ଯାହାଫଳରେ କି କୁଳପତିକୁ ଲୁଟି ନେଲେ 14 ଲକ୍ଷ ଟଙ୍କା। ରାଜ୍ୟରେ ବଢ଼ୁଛି ସାଇବର ଅପରାଧ। ବର୍ଷକୁ ଦୁଇଥର ହେବ CBSE ଦଶମ ବୋର୍ଡ଼ ପରୀକ୍ଷା, ଯାହାକି 2026ରୁ କାର୍ଯ୍ୟକାରୀ ହେବ। ଅନ୍ଧାରରେ 25 କିଲୋମିଟର ଚାଲିଲେ ଶତାଧିକ ପିଲା, ଏଥିପାଇଁକି ସେମାନଙ୍କୁ ନିମ୍ନମାନର ଖାଦ୍ୟ, ଗାଳିଗୁଲଜ, ଜିଲ୍ଲାପାଳ ନିକଟରେ ଗୁହାରି ସେ କରିଛନ୍ତି। ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ନୂଆ AI model. 28ରେ ଆସିବେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ JP Nadda. ପୁରୀରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବକୁ ନେଇ ନବମ ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାଫଳରେ ଏଥିରେ ମୁଖ୍ୟ ଅତିଥି ଭାବେ ନାଡା ଯୋଗଦେବେ ବୋଲି ଉଦ୍ଘାଟନ କରିବେ। ଭଞ୍ଜନଗର ଝିଅ ମଣିପୁରର SP। ବଢ଼ିଲା ତାତି, ଭିତରକନିକା ଛାଡ଼ିଲେ ବିଦେଶୀ ପକ୍ଷୀ। ଜଳବାୟୁ ପରିବର୍ତ୍ତନ ଓ ଖରା ତାତିର ପ୍ରଭାବ ଫଳରେ ଭିତରକନିକାରେ ଉପରେ ପ୍ରଭାବ ପଡ଼ିଛି, ଯାହାଫଳରେ ନଭେମ୍ବରରୁ ଡେରା ପକାଇଥିବା ପକ୍ଷୀମାନେ ତାଙ୍କ ନିଜ ସ୍ଥାନକୁ ଫେରିଯାଉଛନ୍ତି। ଆଧାର କାର୍ଡ଼ ନଥିବାରୁ ପାଠ ପଢ଼ାରୁ ବଞ୍ଚିତ ଦୁଇ ଶିଶୁ। ମାର୍ଚ୍ଚରେ 8ରୁ ପୁଲିସ SI ପରୀକ୍ଷା। ଗ୍ଲାସିୟର ସଂରକ୍ଷଣକୁ ଅଗ୍ରଣୀ ଭୂମିକା ନେଉ, ଏଇ ନେଉ ସୂଚନା ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସୋନମ ୱାଙ୍ଗଚୁକ। 35% ସ୍କୁଲରେ 50ରୁ କମ୍ ପିଲା ରହିଅଛନ୍ତି। ଆଜି ହେଉଛି ଜାଗରରେ ଝଲସୁଛି ଶୈବପୀଠ। ରାତି 4ଟାରେ ମହାଦୀପ ଉଠିବ, ଏନେଇ ସମ୍ବାଦପତ୍ରରୁ ସୂଚନା ମିଳିଅଛି। 28ରୁ ବଢ଼ିବ ତାତି। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ ପୂର୍ବାନୁମାନ କରାଯାଇଅଛି ଯେ 28 ତାରିଖରୁ 2-3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ମାର୍ଚ୍ଚ 2 ଯାଏ ଖୋଲିଲା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ରାଜ୍ୟ ଟିକା ଭଣ୍ଡାରକୁ ISO certificate, ଯାହାକି ଦେଶରେ ପ୍ରଥମ। ଏସ୍ସିବିକୁ ଆସିବ ଆଉ 25 ବ୍ୟାଟେରୀ ଗାଡ଼ି, ସାଇକେଲରେ ରୋଗୀ ବୁହା ନେଇ କର୍ତ୍ତୃପକ୍ଷଙ୍କ ତତ୍ପରତା। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଭିନ୍ନକ୍ଷମ, କାରଣ ମିଳିଲାନି ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା, ସେଇଥିପାଇଁ ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ରଥଯାତ୍ରା ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ବୈଠକ ବସିଅଛି।
ଯାହାକି 2025ର ରଥଯାତ୍ରାକୁ ଦୃଷ୍ଟିରେ ରଖି ଏକ ପ୍ରାରମ୍ଭିକ ବୈଠକ ପ୍ରସ୍ତୁତ କରିଛନ୍ତି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେଉଁଟାକି ମାର୍ଚ୍ଚ 31ରେ କନକ୍ଲୁଡ଼ ହେବ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ସୁଭଦ୍ରା ଶକ୍ତି ମେଳା ସାଇନ୍ କରିଛି। ବିଜ୍ଞାନ ରଥ ଆମ ଓଡ଼ିଶାକୁ ବୁଲୁଛି, ଯାହାଫଳରେ କି ସାଇଣ୍ଟିଫିକ୍ ଆୱାରନେସ୍, ଇନୋଭେସନ୍ ଏହାକୁ ଆପଣେଇବ। ଦେଶରେ ଷ୍ଟାର୍ଟଅପ୍ ଟୁରିଜିମ୍ ଇକୋସିଷ୍ଟମ୍ ଗଢ଼ିବା ପାଇଁ ଆୟକମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହାକି 26 ଫେବୃଆରୀର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆପଣଙ୍କ ମତାମତକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you.